ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ମୋର ଛୁଆମାନେ ବି ଭଲ ଅଛନ୍ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ। ଆଶା କରୁଛେ ଆପଣମାନେ ବି ଭଲ ଥିବେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା ଯେ ଆପଣମାନେ ବି ଭଲ ଥିବେ ବୋଲିକିନା ମୁଇଁ ଆଶା କରୁଛେ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ଆଜି ମୁଇଁ 12 ବଜେକେ ମୁଁ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରୁଛେ। ଆର୍ କାଏଁଥିର୍ ଲାଗି ବ୍ଲଗ୍ ଷ୍ଟାର୍ଟ କରୁଛେ କି ଦେଖ, କରନ୍ର ବାପା ନାଇଁ ଗନ୍, ସେମାନେ ଯାଇଛନ୍ ତାକର କେନେ ଗୋଟେ ଆଜି ବାହାଘର, ତାକର ସାଙ୍ଗର କେ କାର ବାହାଘର ଗୋଟେ ଅଛି, ତ ସେମାନେ ଯାଇଛନ୍। ତ ସେମାନେ ଲୁକିକିନା ଯାଇଛନ୍ ଯେ ସେ ସକାଳେ 10 ବଜାକେ ଗଲେ ଆର୍ ସେ ଏବେ ହେଇଗଲା ନା, 1 ବାଜିଗଲା ନା, ନେଇ ଆସବାର୍। ତ ସେ ସକାଲୁ ମୁଇଁ ତାକର କରନ୍କେ ଲୁକେଇ ନେଇଥିଲି ତାର ବାପା ବିହାଘର ଯିବା ଲାଗି। ତ ସେ ଟାଇମ୍ନୁ ସେ କାନ୍ଦୁଥିଲା। କାନ୍ଦି ସାରିଲାକେ ମୁଇଁ ତାକେ ବୁଝାବୁଝି କଲି, ଗଧାଗୁଧି କଲି, ସେ ଶୋଇଥିଲା। ଶୋଇଥିଲା ପରେ ଏବେ ଉଠିକିନା ସେ ଆର୍ ଥରେ ଦେଖିପାରୁଥିବେ କାନ୍ଦୁଛେ କି ଭୁଇନେ ଶୋଇଛେ। ଏଟା ତ ପୁରା ଖରା ଦିନ ଟିକେ ହେଲା, ତ ଭୁଇନେ ଶୋଇବା ଲାଗି ଭଲ ଲାଗୁଛେ, ତ ଆମେ ଭୁଇନେ ଶୋଉଛୁ। ତ କରନ୍ ଖାଲି ଉଠିକିନା ଦେଖିପାରୁଥିବେ ପୁରା ଏଇଟା ଖାଲି ଶୁଇ ପୁରା କାନ୍ଦୁଛେ କି ଯେ ବାପାକେ ଫୋନ୍ ଲଗା, ବାପା କେତେବେଲକେ ଆଇବେ, ବାପା କେତେବେଲକେ ଆଇବେ ବୋଲିକିନା ଖାଲି ସେ କାନ୍ଦୁଛେ ଆଉ ପୁରା ମନ ଦୁଃଖ ନେ ଅଛେ। ଆଇବେ ନା ବାପା, ହଁ ଧନ, ଆଇବେ ବାପା, ଆସିବେ ନା ଗୋ ଧନ। ଆଉ ସେ ଭିଡ଼ିଓ ମୋର ଇଏ ଥିଲା, ତ ମୁଇଁ ଏଡ଼ିଟିଂ କରୁଥିଲି। କରି ସାରିଲା ପରେ ଆର୍ ତା ଆପଣମାନେ ବ୍ୟାକ୍ କ୍ୟାମେରା କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। ଆଇବେ ନା ଧନ। ଆସିବେ ନା ବାପା, କେନେ ଯିବେ ଗୁନେ? ଆସିବେ, ନାଇଁ ଜହନ୍, ନାଇଁ ଜହନ୍ ନା, ନାଇଁ ଭାଗନ୍। ଏନେ ଆସ, ଏନେ ଆସ। ଖାଲି ସେ କାନ୍ଦୁଛେ କି ଯେ ବାପା କେତେବେଲେ ଆସିବେ, କେତେବେଲେ ଆସିବେ ବୋଲିକିନା ସେ ଖାଲି କାନ୍ଦୁଛେ। ଆସୁଥିବେ ନା ଧନ। ତାର ବାପାକେ ଛାଡ଼ିକିନା ସେ ଛନକ ବି ରହି ନି ପାରବାର୍, ଖାଲି କାନ୍ଦୁଛେ, ଖାଲି କାନ୍ଦୁଛେ। ଚୁପ୍ ପଡ଼, ଚୁପ୍ ପଡ଼, ସୁନା ପିଲା। ବାପା ଆସୁଥିବେ ନା ଧନ, ଆସୁଥିବେ ନା, ଆସୁଥିବେ ନା ଧନ। ଫୋନ୍ କରିଦଉଛେ ତ ବାପା ସାଙ୍ଗେ କଥା ହେବ। ଛାଣି କରି ନାଇଁ ଯିବାର ବାପା, ଆସିବେ ନା। ଖାଇବାଟା ତ ଆଇନ ଦେବି ବୋଲିକିନା କହୁଛନ୍। ତୋକେ ଛାଣି କରି ଯାଏସନ୍ କେଁ? ନେଇ ଜହନ୍ ନାଇଁ ବି ଛାଡ଼ିକିନା। ଚାଲ, କେକ୍ ଖାଇବା, ଉଠ। ଉଠ ବାପା, କେକ୍ ଖାଇବା, ସୁନା ପିଲା, ଉଠ। ଧନ ବାପା। କରନ୍ ଯେତେ ବୁଝାଲେ ବି ସେ ନେଇ ବୁଝବାର୍, ଖାଲି ହର୍ ଟାଇମ୍ ଇଟା ହେଲେ କାନ୍ଦୁଛେ। ଇଟା ସକାଲେ ଦେଖ, ଆଜ ସକାଲୁ ମୁଇଁ ଚା ଚୁଆ ପିଇଲି। ତାପରେ ଚା ପିଇ ସାରିଲା ପରେ ଏଇଟା ମୁଇଁ ବାଲ୍ ବୋଲେ ମୁଡ଼େ ମୁଡ଼ା ଗାଧିଥିନି କି ନାଇଁ, ତ ମୁଇଁ ଇଟା ଖରାନେ ବସିକିନା ବାଲ୍ କୁଣ୍ଡେଇ ହଉଥିଲା ବୋଲିକି ସେ କରନ୍ ଗଲାର୍ ମକେ ବି ମୁଡ଼େ ଦେଖନୁ ମା, କୁଣ୍ଡେଇ ଦେ ବୋଲିକିନା କହେଲାକେ ତାକେ ଏଟା ମୁଇଁ କୁଣ୍ଡେଇ ଦେଇ ସାରିଲି। ତାପରେ ଏଇନେ ଦେଖ, ପ୍ରିନ୍ସେସ୍ ଭାତ ଖାଉଛେ, ସ୍କୁଲ ଯିବା ଲାଗି ରେଡ଼ି ହେଇଯାଇଛେ। ଆରୁ ସେଦିନ ବୋଲେ ସନ୍ଧ୍ୟା ହେଇଯାଇଥିଲା ନା, ଆର୍ ମୁଇଁ ସେନ ଭିଡ଼ିଓ ନେଇ କରିନା। ଆଜି ସକାଲୁ ଭିଡ଼ିଓ କଲି। ସକାଲେ ତାହେଲେ ରାନ୍ଧବା ଘରେ ବି ତାର୍ ବାପା କାଣା ଗୋଟେ କରୁଥିଲେ, ହଁ, କାଣା ଗୋଟେ ଟା କରୁଥିଲେ ଯେ ସେ ସାଙ୍ଗେ ବି ସେ କରନ୍ ସବୁବେଲେ ଖାଲି ତାକର୍ ପାଖେ ପାଖେ ରହୁଛି ନା, ଟୋଟାଲି ନେଇ ଛାଡ଼ବାର୍। ଯେନ୍ ଆଡ଼େ ଗଲେ ସିଆଡ଼େ ଯାଉଛେ। ଟୋଟାଲି ସେ ତାର୍ ବାପାକେ ଛାଡ଼ିକିନା ଟିକେ ବି ରହି ନାଇଁ ପାରୁଛେ। ମୁଇଁ ତ ଭାବୁଛେ କି ଯେ ଏବେ ତ ଗୋଟେ ସପ୍ତାହ କରନ୍ ପ୍ରିନ୍ସେସ୍ ବାର୍ଥଡେ ଲାଗି ଆସିଛନ୍, ଆର୍ ତାକର୍ ହେନ୍ତା କାମ୍ ବି ଥିଲା, ତାକର୍ ଗୋଡ଼ ବି ଟିକେ ଫ୍ରାକ୍ଚର୍ ହେଇଯାଇଥିଲା, ତ ସେଥିର୍ ଲାଗି ସେମାନେ ତାହେଲେ ଆସିଛନ୍। ତ ଏବେ ତ ଯିବେ ନା, କରନ୍ ପ୍ରିନ୍ସେସ୍ର ବାର୍ଥଡେ ସରିଲେ। ତ ମୁଇଁ କେନ୍ତା କରି ସମ୍ଭଲାବି ଯେ ପୁରା ହେଲେ କିଛି ଭାବି ବି ନାଇଁ ପାରବାରେ। ମୁଇଁ ପୁରା ଏତେ ଦୁଃଖ ଲାଗୁଛେ କି ଯେ ନେଇ ଆସିଥିଲେ ନେଇ ଆସିଥିତେ ବି, ଆସିକିନା ପୁରା ଘରକେ ଆସିଲେ ଯେ ସେ କେତେ କଷ୍ଟ ବୋଲେ କଷ୍ଟ ବି ହଉଛି, ହେଟା କଷ୍ଟ ବି ହଉଛେ କରନ୍କେ। ଆର୍ ସେ ଟୋଟାଲି କେନ୍କେ ଗୋଟେ ଜୁନାଗଡ଼ ଗଲେ କି କେନ୍କେ ଗଲେ, କାଏଁ କାମ୍ ନେ ବାହାରି କରି ଗଲେ ବି ସେ ଟୋଟାଲି ତାକର୍କେ ନେଇ ଛାଡ଼ବାର୍। ସେ ପଛେ ପଛେ ଦେଖି ପାରୁଥିବେ, ଯେନ୍ ଆଡ଼େ ଗଲେ ସିଆଡ଼େ ପଛେ ପଛେ ଖାଲି ଲାଗିଛେ। ବାପା ଭାଗିଗଲେ କି, ମକେ ଛାଡ଼ିଦେଲେ ନା, ବାପା ଭାଗିଗଲେ ନା ବୋଲିକିନା ଖାଲି ସେ ଗୁଟେ କଥା କାନ୍ ସେ କହୁଛେ। ଆର୍ ଆଜି ମୋର୍ ଘର୍ ଘୁରା ବି ଝାଡ଼ବାର୍ ଅଛେ କି ନେଇ, ସଖାଲୁ ବେଲେ ଘର୍ ଦୁଆର୍ ବେଶୀ ଖୁବ୍ ଦିନ ହେଇଗଲା ନା, ପୁରା ନେଇ ଝାଡ଼ବାର୍, ପୁରା ଜାଲା ମାନେ ଉପରେ ଉପରେ ଖୁବ୍ ଜାଲା ହେଇଯାଇଛେ। ଆର୍ ଆଗକେ କରନ୍ ପ୍ରିନ୍ସେସ୍ ବର୍ଥଡେ ଆସୁଛେ, ତ ଘର୍ ଦୁଆର୍ ସଫା ସୁଫା ଟିକେ ଇଟା ମୁଇଁ ଏଡିଟିଂ କଲା ଟାଇମ୍ ନେ କରନ୍ ପାଖେ ବସିଛେ ଆର୍ କାଲ୍କେ ମୋର୍ ବର୍ଥଡେ ହେବା ନା ବୋଲିକିନା କହୁଛେ। ଆର୍ ଏଇଟା ଦେଖ, ମୁଇଁ ଭାତ ଦେଇଥିଲି କି ନାଇଁ, ତ ତଲେ ବସିକିନା ଖହ ବୋଇଲା ସେମାନେ ଖଟେ କେନ୍ତା କରନ୍ ବାବା। ଏଇଟା ବସିକିନା ଖଟେ ଖାଇସାରଲେ। ଖାଇସାରଲା ପରେ ଏଇଟା ରେଡ଼ି ହେଇଛନ୍। ଆଜି ବି ତା ମୋର୍ ଭଞ୍ଜା ତାକର୍ ପରୀକ୍ଷା ଚାଲିଛେ, ମେଟ୍ରିକ୍ ପରୀକ୍ଷା। ତ ଆଜି ନୁ ପରୀକ୍ଷା ଷ୍ଟାର୍ଟ ହେଇଛେ, ତ ସେମାନେ ଯିବା ଲାଗି ବାହାରିଛନ୍ ଇଟା। ତ ସେ କରନ୍ ପୁରା ଟୋଟାଲି ନେଇ ଛାଡ଼ବାର୍, ସେ ବି ଗାଧି କରି ପୁରା ରେଡ଼ି ହେଇଯାଇଛେ ତାର୍ ବାପାର୍ ସାଙ୍ଗେ ସାଙ୍ଗେ ଯିବା ଲାଗି। ତ ସେମାନେ ଭାବୁଛନ୍, କେତେ କରି ବୁଝେଇ ଦେଖୁଛନ୍, ତମେ ହେ ଆଡ଼େ ମା ସାଙ୍ଗେ ବୁଲି ଯହ, ମୁଇଁ ତମକେ ଖାଇବାଟା ଆନିଦେବି, ହେ ଘରେ ବିହା ହଉଛେ, ତମେ ବଜା ଦେଖବା ଲାଗି ଯହ ବୋଲିକିନା କହିଲେ ବି ସେ ଟୋଟାଲି ଯେତେ ଫୁସଲା ହ, ଯେତେ ଜାଣା କର, ସେ ଫୁସଲି ପୁରା ଟୋଟାଲି କଥା ଏକା ନାଇଁ ମାନବାର୍। ତାର୍ ବାପା ସାଙ୍ଗେ ଏକାନ୍ ସେ ଗୁଡ଼େଇଛେ। ଭାବୁଥିଲେ କି ଯେ ଆଜି ସକାଳେ ଯିବି ଆର୍ ମୁଇଁ ଶୋଇବି ଆର୍ ଭଞ୍ଜାକେ ସକାଳେ ପରୀକ୍ଷା ଦେବା ଲାଗି ନେଇକିନା ଆସବି ବୋଲି ଭାବିଥିଲେ। ଆର୍ ଦେଖ, ସେ କରନ୍କେ ଏଇଟା ମୋବାଇଲ୍ ଧରେଇ ଦେଇକିନା ସେମାନେ ତାର୍ ସାଙ୍ଗେ ଟିକେ ଏଇଟା ଶୋଇଥିଲେ। ସେ ଶୋଇ ସାରିଲା ପରେ ଏକାନ୍ ଯିବି ବୋଲିକିନା ତ ସେମାନେ ଶୋଇଦେଲେ। ତ କରନ୍ ବି ତେନକେ ଏଇଟା ମୁଇଁ ଭିଡ଼ିଓ ଏଇଟା ବନେଇଥିନି। ଆର୍ କରନ୍ ସେମାନେ ଶୋଇଲେ ଉଠଲେ, ତାପରେ କରନ୍ ଶୋଇଲାକେ ପଲେଇ ଗଲେ।
ତାର ବାବା ଗଲାକେ ସେ ଉଠିକରି ପୁରା କାନ୍ଦୁଛେ।
ଦେଖିପାରୁଥିବେ, ସେ ଉଠି ସାରିଲା ପରେ ଆର୍ କେନ୍ତା ଚାଲିଛି ତାର୍ କନ୍ଦା।
ବାପା ଆସିବେ ନା, ଛଣେକ ବି ନେଇ ଛାଡ଼ବାର୍, ପୁରା ଟୋଟାଲି ତାର ବାପାକେ ନେଇ ଛାଡ଼ବାର୍ ସେ। ଆର୍ ସେ ଶୋଇଥିଲା କେ ଲୁକି କରି ସେ ପଲେଇଲେ, ତ ହେଥିର୍ ଲାଗି କାନ୍ଦୁଛେ ପୁରା। ଆଇଲା ଦିନୁ ଛନେକ ବି ତାର ବାପାକେ ନେଇ ଛାଡ଼ବାରେ। କାଁ ହେଲା ବାପା? ଏବେ ଟିକେ ତୁମ ପଲାନା କରନ୍, ତାର ବାପା ଗଲାକେ କାନ୍ଦୁଥିଲା। କେନାକେ ଯାଇଥିଲୁ କରନ୍ ବାବା? କେନାକେ ଯାଇଥିଲ? କେନ୍ ବାଟେ ଯାଉଛ ତାକେ? ଆସ। ଏଇନେ ଦେଖ, କୁମିନ ଗୋଟେ କୁକୁର କୁଦଉଛେ। ହାଇ, ପଲେଇ ଆସ ବାପା, ଇଆଡ଼େ ପଲେଇ ଆସ।
ଏଇଟା ଚନା ଏ, ଗୋଲ ଚନା। ମୋର୍ ଶାଶ୍ ଘର ବେଲେ ଆମର୍ ପୁରୁଣା ଘର ଦୁଆରେ ଏଇଟା ଶୁଖେଇଛନ୍ ମୋର୍ ଶାଶ୍ ଘରେ। ଏଇଟା ବେଲେ ଆମେ ତ ଚନା ଚୁନି କିଛି ନେଇ ଘିଚି ଯାଏ, ସେମାନେ ଘିଚସନ୍। ଏଇଟା ଦୁଆରେ ଦେଖ, ଏଇଟା ଖରା ଦିନ ହେଲା, ଚନା ଚୁନି ବି ହେଇଗଲା। ତାପରେ ତାର୍ ବାପା ସନ୍ଧ୍ୟାନେ ଆଇଲେ, କରନ୍କେ ସାଇକେଲ ବସଉଥିଲେ। ତ ସେ ସାଙ୍ଗେ ସନ୍ଦୀପ ଆର୍ କାହ୍ନା ବୋଲେ ମୋର୍ ନଣନ୍ଦ ଘର ବି ଆଇସଛନ୍ କି ନାଇଁ, ତ ସେମାନେ ବି ତାର୍ ବାପା ବୁଲଉଥିଲେ ସନ୍ଧ୍ୟାନେ। ଏଇଟା ସକାଲୁ ମୁଇଁ ଆର୍ ଉଠଲି ଆର୍ ତାପରେ ଏଇଟା ସକାଲୁ ଘର ଝାଡ଼ୁ, ତାହେଲେ ଘର ଝାଡ଼ବାର୍ ଥିଲା ବୋଲିଥିଲି ବେଲେ ସକାଲେ ନାଇଁ ହେଇପାରଲା ଘର ଝାଡ଼ା ଝୁଡ଼ି କରବାର୍ ଲାଗି। ତ ମୁଇଁ ବି ଝାଡ଼ି ପକଉଛେଁ ଘର ଦୁଆର ସବୁ। କେନ୍ଟା ଝାଡ଼ି ଝୁଡ଼ା ଦେମି, ବଣ୍ଡା ସଣ୍ଡା କର୍ମି, ତାପରେ କପଡ଼ା ଲତା ସଫା କର୍ମି, ତାପରେ ସାଇଜ୍ କରି ରଖ୍ମି ବୋଲିକିନା ଭାବୁଛେ। ତାପରେ ଝାଡ଼ି ଝୁଡ଼ା ସାରିଲି। ତାପରେ ଏଇଟା ହେଲେ ଦେଖ, ଝାଡ଼ି ସାରିଲା ପରେ ପୁରା ଧୋଇଲ୍ ଛୁଚା ଧୋଇଲ୍ ପୁରା କୁମକୁମି ଯାଉଛେ। ଏଇଟା ସବୁ ବଣ୍ଡେ ବୁଣ୍ଡା ଦେମି, ତାପରେ ଏଖାନ୍ ବାକି କାମ କର୍ମି ବୋଲିକିନା କହୁଛେଁ। ଦେଖ, ଯେତେ କପଡ଼ା ଲତା ସଫା ସୁତର କରି ରଖିଥିଲେ ବି ଖରା ଦିନ ଘର ଦ୍ୱାର ନେଇ ଝାଡ଼ିଥିବ ବେଲେ ପୁରା ଟୋଟାଲି। ଦେଖ, ଏଡ଼ିଟିଂ କରବା ବେଲେ ବି ସେ ମୋର୍ ପାଖେ ବସିଛେ ଆର୍ ପୁରା ପୁଟୁର ପୁଟୁର ଚୁପ୍ ପଡ଼ି ସିଧା ସେ ତାକେ ଖାଇବାଟା ଧରେଇ ଦେଇଛେଁ ବି ସେ ଖାରେ ବାବୁ ବୋଲିକିନା କହବା। ମୋର୍ ପାଖେ ବସିକିନା ଏଡ଼ିଟିଂ କରବା ଟାଇମ୍ନେ ପୁରା ପୁଟୁର ପୁଟୁର ହଉଛେ। ଖରାପ ନି ଭାବେ, ତାର ଆବାଜ ଆସୁଛେ। ଆଗକେ ଆସୁଛେ କରନ୍ ପ୍ରିନ୍ସେସ୍ର ବର୍ଥଡେ। ଏଇଟା ଦୁଇଥର ବି ମୁଇଁ କହି ସାରିଲି ନା। ସେମାନେ କରନ୍ ପ୍ରିନ୍ସେସ୍ର ଗୋଟେ ଦିନ ହିଁ ଜନମ ହେଇଛନ୍। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରବେ। ଆପଣମାନେ ତ ଦେଖିଛନ୍ ଯେନ୍ 1 ତାରିଖ ଦିନ ଆମେ ଭୋଜି କରି ଯାଇଥିଲୁ, ସେଟା ଆମର୍ ଖେତ୍ ଏ। ସେ ଖେତ୍ ନେଇ ଚନା ମାନେ ସବୁ କରାହେଇଛେ। ସେ ଟାଇମ୍ ନେ ଧାନ କଟା ହେଇଥିଲା, ତ ଛୋଟିଆ ଛୋଟିଆ ହେଇଥିଲା, ନାଇଁ ଜାନି ହଉଥାଇ। ଦେଖୁଥିବେ, ନାକ୍ ଚନା ଏ। ନାକ୍ ଚନା ହେସି, ଗୋଲ ଚନା ହେସି, ପିଆସି ଚନା ହେସି, ମୁଙ୍ଗ ହେସି, ମୁସ୍ରି ହେସି। ଆମର୍ ଖେତ୍ ନେ ସବୁ କିଛି ବି ହେସି। ଧାନ ଗୋଟେ ଚାଷ୍ ହେସି। ଆଉ ତାପରେ ଧାନ ସରିଲା, କାଟି ତାହେଲେ ଆଗରୁ ଚନା ଚୁନି ବୁନି ଦି ସାରସନ୍। ଏଇଟା ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ କରବା ଲାଗି, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଭିଡ଼ିଓକୁ ଟିକେ ଫାଷ୍ଟ ନୁ ଲାଷ୍ଟ ତକ୍ କଣ୍ଟିନ୍ୟୁ ଦେଖନ୍। ଦେଖ, ଏଇଟା ନାକ୍ ଚନା କେତେ ସୁନ୍ଦର ହେଇଛେ। ଏଇଟାକେ ଆମେ ଶୁଖେଇ ଦେଇ ସାରିଲା ପରେ ଏଇଟାକେ ପୋଡ଼େଇ କରି ବି ଖାଏସନ୍। ତାପରେ ଶୁଖି ସାରିଲା ପରେ ଚନା ପିଟି କରି ରଖିକିନା ନାକ୍ ଚନା ତ ଆପଣମାନେ ଜାଣିଥିବେ, ସେଟା ତ ତରକାରୀ କରସନ୍ କି ଜାଣା ବି କରସନ୍। ଏନ୍ତା କଞ୍ଚା ଥାଉ ଥାଉ ଟିକେ ପୁଡ଼େଇକିନା ଖାଇଲେ ବେଲେ ଖୁବ୍ ଭଲ୍ ଲାଗ୍ସି। ସେଥିର୍ ଲାଗି ଇଟା ଘିଚି ଆନିଛୁଁ ଆର୍ ଶୁଖେଇଛୁଁ ଆମେ ପୁଡ଼େଇବା ଲାଗି।